ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମେ ମାସ 8 ତାରିଖ, ବୁଧବାର, 2024। ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ସ୍ମାର୍ଟ ଯୁଗରେ ବଳି ପଡ଼ୁଛି ଡାକ ବ୍ୟବସ୍ଥା। ବ୍ୟବସାୟ ଭିତ୍ତିକ ଚିଠି ହିଁ ଭରସା, କମୁଛି ପୋଷ୍ଟ ବକ୍ସ ସଂଖ୍ୟା। ସୂଚନା ଅନୁସାରେ ଡାକବାଲା କଥା କହିଲେ ମନକୁ ଆସିଯାଏ ପୋଷ୍ଟମ୍ୟାନ୍ ଓ ତାଙ୍କ ହାତରେ ଥିବା ଚିଠି କଥା, ଯିଏ ଘରକୁ ଘର ବୁଲି ଚିଠି ବାଣ୍ଟୁଥାନ୍ତି। ହେଲେ ଏବେ ଖବର ପଠାଇବାର ମାଧ୍ୟମ ବଦଳିଛି। ସ୍ମାର୍ଟ ଯୁଗରେ ଡାକ ଉପରେ ଭରସା କରୁଥିବା ଲୋକେ ଆଉ ପାରମ୍ପରିକ ଚିଠି ଦେବା ନେଇ ଏହା ଉପରେ ନିର୍ଭର କରୁନାହାନ୍ତି। କେବଳ ବ୍ୟବସାୟିକ ଚିଠି ଏବଂ ସରକାରୀ କାଗଜପତ୍ର ଦେବା ନେବାରେ ଡାକ ବିଭାଗ ଏକମାତ୍ର ମାଧ୍ୟମ ପାଲଟିଛି। 2 ଦଶନ୍ଧି ତଳେ ଭାରତରେ ପ୍ରମୁଖ ଓ ଏକମାତ୍ର ଖବର ପଠାଇବାର ମାଧ୍ୟମ ପାଲଟିଥିଲା। ସମଗ୍ର ରାଜ୍ୟରେ ଦୈନିକ ଲକ୍ଷାଧିକ ଘରୋଇ ଚିଠି ଦେବା ନେବାର ମାଧ୍ୟମ ପାଲଟିଥିଲା ଡାକଘର। ବେଶ ଚଳଚଞ୍ଚଳ ହୋଇପଡ଼ୁଥିଲା ଡାକ ବ୍ୟବସ୍ଥା। ଏମିତିକି ମନି ଅର୍ଡ଼ର ଠାରୁ ଆରମ୍ଭ କରି ଜରୁରୀ ବାର୍ତ୍ତା ଦେବା ନେବାରେ ଟେଲିଗ୍ରାମ ପଠାଇବାର ଏକମାତ୍ର ମାଧ୍ୟମ ଥିଲା ଡାକ ବ୍ୟବସ୍ଥା। ଆଜିର ଦିନରେ ସ୍ମାର୍ଟଫୋନ୍, ଇଣ୍ଟରନେଟ୍ ଯୁଗରେ ଯୁବପିଢ଼ିଙ୍କୁ ଆଉ ଡାକଘର ଉପରେ ନିର୍ଭର କରିବାକୁ ପଡ଼ୁନାହିଁ। ମୋବାଇଲ ଯୁଗରେ ଲୋକେ ଗୋଟିଏ ସେକେଣ୍ଡ ମଧ୍ୟରେ ନିଜର ମଣିଷର ସହିତ କଥାବାର୍ତ୍ତା ହୋଇପାରୁଛି, ସମ୍ପର୍କୀୟଙ୍କ ଦୁଃଖ ସୁଖ ବୁଝିପାରୁଛି। ହେଲେ ଆଜି ବି ଯେଉଁଠି ଇଣ୍ଟରନେଟ୍ କିମ୍ବା ଫୋନ୍ର ସୁବିଧା ପହଞ୍ଚି ପାରେନି, ସେଠାରେ ଡାକ ସେବା ପହଞ୍ଚୁଛି। ପରବର୍ତ୍ତୀ ଖବର, ସକାଳ 9ଟା ସୁଦ୍ଧା 10.57% ମତଦାନ। ସୂଚନା ଅନୁସାରେ ଲୋକସଭା ନିର୍ବାଚନ ପାଇଁ ତୃତୀୟ ପର୍ଯ୍ୟାୟ ମତଦାନ ଜାରି ରହିଛି। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଜାରି ରହିବ। ସକାଳ 9ଟା ସୁଦ୍ଧା 10.57% ମତଦାନ ହୋଇଛି। ଆଜି 93 ଲୋକସଭା ଆସନ ପାଇଁ 1,85,000 ବୁଥରେ ଭୋଟିଂ ହେଉଛି। ସୂଚନା ଥାଉ ଯେ ଆଜି ଲୋକସଭା ନିର୍ବାଚନର ତୃତୀୟ ପର୍ଯ୍ୟାୟ ମତଦାନ। 10 ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ହେବ ମତଦାନ। 93 ଲୋକସଭା ଆସନ ପାଇଁ 1,85,000 ବୁଥରେ ଭୋଟିଂ ହେବ। ସେହିପରି ଆଜି ଅହମ୍ମଦାବାଦରେ ଭୋଟ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ପରୀକ୍ଷାରେ ତ୍ରୁଟି, ଫୁଲ୍ ମାର୍କରୁ ଅଧିକ ନମ୍ବର ରଖିଲେ ଛାତ୍ର, ତଦନ୍ତ ନିର୍ଦ୍ଦେଶ। ସୂଚନା ଅନୁସାରେ ଭାଗ୍ୟ ନୁହେଁ, ସଫଳତାର ଅନ୍ୟ ନାମ ପରିଶ୍ରମ ଚର୍ଚ୍ଚାରେ ୟୁପିଏସ୍ସିର 67 ରାଙ୍କର ଅତୁଲ। ସିଭିଲ୍ ସର୍ଭିସ ପରୀକ୍ଷାରେ ଚମକାଇଲା ରାଉରକେଲା ଏନ୍ଆଇଟି। ପରୀକ୍ଷା ଛାତ୍ରଛାତ୍ରୀଙ୍କ ଦକ୍ଷତା ମାପିବାର ଏକ ବାଟ। ମେଧାବୀ ଛାତ୍ରଛାତ୍ରୀ ପରୀକ୍ଷା ଦେଇ ସେମାନଙ୍କର ଦକ୍ଷତା ପରିପ୍ରକାଶ କରନ୍ତି। ପରୀକ୍ଷାର ଫଳାଫଳ ବାହାରିଲେ ସେହି ଅନୁଯାୟୀ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ବଛାଯାଏ। ଏଥିପାଇଁ ଫୁଲ୍ ମାର୍କ ବି ଥାଏ, ତାକୁ ଅଧାରୁ କରି ଫଳାଫଳ ବାହାରିଥାଏ। କେବେ ଆପଣ ଶୁଣିଛନ୍ତି କି ପିଲା ଫୁଲ୍ ମାର୍କରୁ ଅଧିକ ନମ୍ବର ରଖି ପାସ୍ କରେ? ତେବେ ଏପରି କିଛି ତ୍ରୁଟି ଦେଖିବାକୁ ମିଳିଛି ଗୁଜୁରାଟରେ। ଗୁଜୁରାଟର ଦାହୋଡ଼ ଜିଲ୍ଲାରୁ ଏପରି ଘଟଣା ସାମ୍ନାକୁ ଆସିଛି। ପ୍ରାଥମିକ ବିଦ୍ୟାଳୟ ପରୀକ୍ଷାର ଫଳାଫଳ ଆସିବା ପରେ ଜଣେ ଚତୁର୍ଥ ଶ୍ରେଣୀ ଛାତ୍ର ଫୁଲ୍ ମାର୍କରୁ ଅଧିକ ନମ୍ବର ରଖିଥିବା ଦେଖିବାକୁ ମିଳିଛି। ଚତୁର୍ଥ ଶ୍ରେଣୀର ଛାତ୍ର ବଂଶୀବେନ ମନୀଷ ଭାଇ ଦୁଇଟି ବିଷୟରେ ଫୁଲ୍ ମାର୍କରୁ ଯଥେଷ୍ଟ ଅଧିକ ନମ୍ବର ରଖିଥିବା ରେଜଲ୍ଟ ବାହାରିଥିଲା। ସେ ଗୁଜୁରାଟୀରେ 200ରୁ 211 ସ୍କୋର କରିଥିଲା ବେଳେ ଗଣିତ ସ୍କୋର 200ରୁ 212 ଲେଖାଯାଇଥିଲା। ପରବର୍ତ୍ତୀ ଖବର, ବିଶ୍ୱର ପ୍ରଥମ 6G device ପ୍ରସ୍ତୁତ କଲା ଜାପାନ। 5G ଠାରୁ 500 ଗୁଣ ସ୍ପିଡରେ ଚାଲିବ ଇଣ୍ଟରନେଟ୍। ସୂଚନା ଅନୁସାରେ ସାରା ବିଶ୍ୱର ଅଧିକାଂଶ ଦେଶରେ ଏବେ ଲାଟେଷ୍ଟ 5G network ପହଞ୍ଚି ପାରିନାହିଁ। ଭାରତରେ ମଧ୍ୟ ସବୁ ସ୍ଥାନରେ ସଠିକ୍ ଭାବେ 5G ସେବା ପହଞ୍ଚି ନାହିଁ। ଅପରପକ୍ଷେ ଜାପାନ ବିଶ୍ୱର ପ୍ରଥମ 6G device ପ୍ରସ୍ତୁତ କରିଦେଇଛି। 6G ନେଟୱାର୍କରେ ବର୍ତ୍ତମାନ 5G ଠାରୁ 500 ସ୍ପିଡରେ ଇଣ୍ଟରନେଟ୍ ଚାଲିବ ବୋଲି ଦାବି କରାଯାଉଛି। ଜାପାନର କମ୍ପାନୀମାନେ ଲଞ୍ଚ କରିଥିବା 6G ଇଣ୍ଟରନେଟ୍ରେ ଏକ ସଙ୍ଗେ 5 HD film stream କରିବା ସମ୍ଭବ ହୋଇପାରିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଆଜି ମହାପ୍ରଭୁଙ୍କ ବନକ ଲାଗି ନୀତି, 6 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ସୂଚନା ଅନୁସାରେ ଆଜି ମହାପ୍ରଭୁଙ୍କ ବନକ ଲାଗି ନୀତି। ବନକ ଲାଗି ପ୍ରାୟ 6 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ଆପ୍ୟାୟିତ ସନ୍ଧ୍ୟା 6ଟାରୁ ରାତି 12ଟା ପର୍ଯ୍ୟନ୍ତ ବନ୍ଦ ରହିବ ଶ୍ରୀଜୀଉଙ୍କ ଦର୍ଶନ। ପ୍ରତି ମାସରେ ହାରାହାରି ଦୁଇଥର ଶ୍ରୀଜୀଉଙ୍କ ମୁଖଶ୍ରୀର ପ୍ରସାଧନ ବା ବନକ ଲାଗି ନୀତି ଅନୁଷ୍ଠିତ ହୋଇଥାଏ। ଏହି ବନକ ଲାଗି କାର୍ଯ୍ୟକ୍ରମ ପାଇଁ ରୀତିନୀତି ଦତ୍ତ ମହାପାତ୍ର ଗୋଷ୍ଠୀର ସେବକମାନେ କରିଥାନ୍ତି। ନିୟମ ଅନୁଯାୟୀ ବୁଧବାର ଦିନ ବନକ ଲାଗି ଅନୁଷ୍ଠିତ ହୋଇଥାଏ। ଦ୍ୱିପ୍ରହର ଧୂପଦାନ ସରିବା ପରେ ମନ୍ଦିରର ସମସ୍ତ ଦରଜା ବନ୍ଦ ହୋଇଥାଏ। ଏହାପରେ ଏହି ଗୁପ୍ତ ନୀତି କରାଯାଇଥାଏ। ପରବର୍ତ୍ତୀ ଖବର, ଉଡ଼ିଲା ଛପର, ତାଣ୍ଡବ ରଚିଲା କାଳବୈଶାଖୀ। ସୂଚନା ଅନୁସାରେ କାଳବୈଶାଖୀ ଆଣିଛି ତାତିରୁ ଶାନ୍ତି। ହେଲେ ଏହାର ପ୍ରଭାବରେ ବଡ଼ ବଡ଼ ଗଛ ସହ ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ି ଉପାନ୍ତ ଅଞ୍ଚଳରେ ବିଦ୍ୟୁତ ସେବା ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି। ମଙ୍ଗଳବାର ଭୋର ସମୟ ହଠାତ୍ କାଳବୈଶାଖୀ ସହ ପ୍ରବଳ ବେଗରେ ପବନ ଓ ଝିପିଝିପି ବର୍ଷା ହୋଇଥିଲା। ତେବେ ବିଗତ କିଛି ଦିନରୁ ପ୍ରଚଣ୍ଡ ଖରାରୁ ଲୋକଙ୍କୁ ସାମୟିକ ଭାବେ ଆଶ୍ୱସ୍ତି ମିଳିଥିଲା ବେଳେ କାଳବୈଶାଖୀ ପ୍ରଭାବରେ ହୋଇଥିବା ଝଡ଼ ତୋଫାନରେ କୋକସରା ବ୍ଲକର ବଡ଼କେନ୍ଦୁଗୁଡ଼ା ଡୁଡୁକାଟେଙ୍ଗା, ଖଲିଗଡ଼, ଦାଙ୍ଗରିଗୁଡ଼ା, ଆମପାଣି ସହ 25ରୁ ଉର୍ଦ୍ଧ୍ୱ ଗାଁରେ ବିଦ୍ୟୁତ୍ ସେବା ବ୍ୟାହତ ହୋଇପଡ଼ିଛି। କାଳବୈଶାଖୀର ପ୍ରଭାବ ଏତେ ଜୋରରେ ଥିଲା ଯେ ଆମପାଣି ଗ୍ରାମ ବସଷ୍ଟାଣ୍ଡ ନିକଟରେ ଥିବା ଏକ ଘରେ ଏକ ବିରାଟ ତେନ୍ତୁଳି ଗଛ ଦୁଇ ଜଣଙ୍କ ଘର ଉପରେ ପଡ଼ିବାରୁ ପରିବାର ଲୋକେ ଅଳ୍ପକେ ବର୍ତ୍ତି ଯାଇଥିଲା ବେଳେ ଘର ନଷ୍ଟ ହୋଇଛି। ଖବର ପାଇ କୋକସରା ଦମକଳ କର୍ମଚାରୀମାନେ ପହଞ୍ଚି ଗଛ କାଟି ହଟାଇଥିଲେ। ଅନ୍ୟପଟେ ଉପାନ୍ତ ଅଞ୍ଚଳକୁ ଯୋଗାଣ ହେଉଥିବା ବଡ଼ ବଡ଼ ବିଦ୍ୟୁତ୍ ଖୁଣ୍ଟ ଧରାଶାୟୀ କରିଦେଇଛି। ଡୁଡୁକାଟେଙ୍ଗା ପଞ୍ଚାୟତର ବଡ଼ଗାଛରରୁ ସଂଯୋଗ କରୁଥିବା ବିଦ୍ୟୁତ୍ ଖୁଣ୍ଟକୁ ଉପାଡ଼ି ଦେଇଛି। ଫଳରେ ଏହି ଅଞ୍ଚଳରେ ବିଦ୍ୟୁତ୍ ସେବା ଖବର ଲେଖାଯିବା ପର୍ଯ୍ୟନ୍ତ ଠପ୍ ହୋଇପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା ମାସରୁ ଗଡ଼ିବ ପ୍ରଥମ ଘରୋଇ ଟ୍ରେନ୍। ଟିକେଟ୍ ପ୍ରାଇସ୍, ଫିଚର ବାବଦରେ ଜାଣନ୍ତୁ ସବୁ। ସୂଚନା ଅନୁସାରେ ଆସନ୍ତା ମାସରେ ଗଡ଼ିବ ପ୍ରଥମ ପ୍ରାଇଭେଟ୍ ରେଳ। ଟିକେଟ୍ ପ୍ରାଇସ୍, ପ୍ୟାକେଜ୍ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଯାତ୍ରୀଙ୍କ ସୁବିଧା ଦୃଷ୍ଟିରୁ ଭାରତରେ ଏକ୍ସପ୍ରେସ୍, ଲୋକାଲ, ସୁପରଫାଷ୍ଟ ଭଳି ଟ୍ରେନ୍ ଯାତ୍ରା କରିଥାଏ। ତେବେ ଭାରତୀୟ ରେଲୱେ ନିଜର ବିଶାଳ ନେଟୱାର୍କ ପାଇଁ ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। କିନ୍ତୁ ଏବେ ଦେଶରେ ଘରୋଇ ଟ୍ରେନ୍ ଗଡ଼ିବ। କେରଳ ପ୍ରଥମ ରାଜ୍ୟ ଭାବେ ଘରୋଇ ଟ୍ରେନ୍ ଆରମ୍ଭ କରିବାକୁ ଯାଉଛି। ଜୁନ୍ 4 ତାରିଖରୁ ଥିରୁବନନ୍ତପୁରମ ଏହା ଆରମ୍ଭ ହେବ। ଯଦି ଜଣେ ଯାତ୍ରୀ ଗୋଆ, ମୁମ୍ବାଇ କିମ୍ବା ଅଯୋଧ୍ୟା ଯାତ୍ରା କରିବାକୁ ଚାହାନ୍ତି, ସେଠାରେ ବିଭିନ୍ନ ପ୍ରକାରର ପ୍ୟାକେଜ୍ ଅଛି, ଯାହା ଆବଶ୍ୟକତା ଅନୁଯାୟୀ ଉପଲବ୍ଧ ହୋଇପାରିବ। ଭ୍ରମଣକାରୀ ପସନ୍ଦ କରିଥିବା ରୁମ୍ ଉପରେ ନିର୍ଭର କରି ଏହି ପ୍ୟାକେଜ୍ ଗୁଡ଼ିକର ମୂଲ୍ୟ ଭିନ୍ନ ହୋଇପାରେ। ପରବର୍ତ୍ତୀ ଖବର, 5 ଦିନ ନିର୍ଧୁମ ବର୍ଷା, ଏହିସବୁ ଜିଲ୍ଲାରେ ପ୍ରବଳ ପବନ, ଅପଡେଟ୍ ଜାଣି ଘରୁ ବାହାରନ୍ତୁନି। ସୂଚନା ଅନୁସାରେ ଆସନ୍ତାକାଲି ପ୍ରବଳ ବର୍ଷା ନେଇ 7 ଜିଲ୍ଲାକୁ ଅରେଞ୍ଜ ଓ 15 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କାଳବୈଶାଖୀ ଆଣିଲା ଆଶ୍ୱସ୍ତି, ରାଜ୍ୟରେ ଆହୁରି 5 ଦିନ ବର୍ଷା ନେଇ ପାଣିପାଗ କେନ୍ଦ୍ରର ସୂଚନା। 24 ଘଣ୍ଟାରେ 16 ଜିଲ୍ଲାକୁ ଅରେଞ୍ଜ ଓ 14 ଜିଲ୍ଲାକୁ ୟେଲୋ ଆଲର୍ଟ। ରାଜ୍ୟରେ ଜାରି ରହିଛି ବର୍ଷା। କାଳବୈଶାଖୀ ବର୍ଷା ଆଣିଛି ଆଶ୍ୱସ୍ତି। ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ କାଳବୈଶାଖୀ ବର୍ଷା ହେଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି, ଏ ରାଜ୍ୟରେ ଆହୁରି 5 ଦିନ ବର୍ଷା ହେବ। କେତେକ ସ୍ଥାନରେ ପ୍ରବଳ ବର୍ଷା ସାଙ୍ଗକୁ ପବନ ହେବ। ଆସନ୍ତା 24 ଘଣ୍ଟା ରାଜ୍ୟରେ ଭଲ ବର୍ଷା ସମ୍ଭାବନା ରହିଛି। ପ୍ରବଳ ବର୍ଷା ନେଇ 16 ଜିଲ୍ଲାକୁ ଅରେଞ୍ଜ ଏବଂ 14 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ ଅଧିକ ଅପଡ଼େଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।